ଶୁଭ ସକାଳ ବନ୍ଧୁଗଣ, କେମିତି ଅଛନ୍ତି? କମେଣ୍ଟରେ ଉତ୍ତର ଦିଅ। ଆମେ ଝିଅମାନେ ସକାଳୁ ସକାଳୁ ଫ୍ରେଶ୍ ହେଲା ପରେ ମିରର ଆଗରେ ବସି ଯଦି କିଛି ନ ଲଗେଇଛୁ, ତାହେଲେ ଆମ ଦିନ ଷ୍ଟାର୍ଟ ହେବନି। ସତ କହିଲି ନା? ମୋର ତ ହୁଏନି, ଆଉ ଆପଣମାନଙ୍କର? ତ ମୁଁ ଏବେ ପୁରା ଫ୍ରେଶ୍ ହେଇସାରିଛି, ତ ଏବେ ଟିକେ ଲଗାଲଗି କରୁଛି। ଆଉ ବହୁତ କିଛି ଇୟରିଂ ଭିଡ଼ିଓ କଲାବେଳେ ସବୁ ଥାକରେ ବହୁତ ଆଡ଼େ ପଡ଼ିଥିଲା, ତ ତାକୁ ମୁଁ ଠିକ୍ ଜାଗାରେ ଲଗାଉଛି। ବାହାରେ ପଡ଼ିଲେ ସେଗୁଡ଼ା ବହୁତ ଖରାପ ହେଇଯାଏ ବହୁତ ଜଲ୍ଦି, ଧୂଳି ଅପରିଷ୍କାର ହେଇଯାଏ, ନହେଲେ ଷ୍ଟୋନ୍ ଗୁଡ଼ା ସବୁ ଖସିଯିବ, ଭାଙ୍ଗିଯିବ। ସେଥିପାଇଁ ମୁଁ ସବୁ ଯିଏ ଯାହା ଜାଗାରେ ଡବାରେ ଷ୍ଟୋରେଜ୍ କରିକି ରଖେ। ଆଉ ବହୁତ ଦିନ ହେଲାଣି ତାକୁ କାଢ଼ୁନଥିଲି, କାରଣ ଦେହ ଭଲ ନଥିଲା, ତ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଥିଲା। ତ ତାକୁ ମୁଁ ଠିକ୍ଠାକ୍ କରିକି ପୁଣି ଜାଗା ଜାଣିକି ରଖିଦେଉଛି। ଆଉ ହେଉଛି ପୁଣି ଆମକୁ ନେକ୍ସଟ ଟାଇମ୍ ସେଇ ଜିନିଷକୁ ଆଉ ଥରେ କୌଣସି ଭିଡ଼ିଓ ହେଉ, କେଉଁଠି ବାହାରକୁ ଗଲେ ପୁଣି ୟୁଜ୍ କରିବାକୁ ପଡ଼ିବ। ତାକୁ ଯଦି ଖରାପ କରିକି ବାର ବାର କିଣିଲେ ଘରେ ତ ଗାଳି ଶୁଣିବାକୁ ପଡ଼ିବ ନା, ତ ତାକୁ ଆମେ ସଜାଡ଼ିକି ରଖିବାକୁ ପଡ଼ିବ। ତ ତା ସହିତ ମୁଁ କିଛି କ୍ରିମ୍ ଫ୍ରିମ୍ ଲଗାଉଛି। ଆକ୍ଚୁଆଲି ମୋ ଡେଲି ୟୁଜ୍ କ୍ରିମ୍ ସବୁ ସରିଯାଇଛି, ମାନେ ଫେୟାର୍ ଲଭଲି, ହ୍ୱାଇଟ୍ ଟନ୍ ଆଉ ବିବି କ୍ରିମ୍ ଆଉ ଫାଉଣ୍ଡେସନ୍ ତ ଘରେ କ'ଣ ଲଗେଇବୁ? କେତେବେଳେ ଗୋଟେ ଭଲ ମେକଅପ୍ ନେଲୁ କି ଭିଡ଼ିଓ ବନେଇଲେ ତାହେଲେ ଫାଉଣ୍ଡେସନ୍ ଲଗାଯାଏ, କିନ୍ତୁ ଘରେ ତ ନର୍ମାଲି ମାନେ ହାଲକା କ୍ରିମ୍ ଲଗାଇବା କଥା। ବଟ୍ ମୋ ପାଖେ ସରିଯାଇଛି, ମୋତେ ପୁଣି ଯିବାକୁ ପଡ଼ିବ ଆଉ ଆଣିବାକୁ ପଡ଼ିବ। ଆଉ ଏଥର ଆଣିବାକୁ ଗଲେ ପୁଣି ଗାଳି ଶୁଣିବାକୁ ପଡ଼ିବ। ଆମମାନଙ୍କର ଏଇଟା ନୀତିଦିନିଆ ଗାଳି। ଗାଳି ଶୁଣିବେ, ପୁଣି କିଣିକି ବି ଦେବେ। କ୍ରିମ୍, ମେକଅପ୍ ଜିନିଷ, ପ୍ରଡ଼କ୍ଟ ହଉ, ଯେକୌଣସି ଜିନିଷ ପାଇଁ ଗାଳି ଶୁଣିବାକୁ ପଡ଼େ, କାହିଁକିନା ପୁଅ ଛୁଆମାନେ ଜାଣନ୍ତିନି ତା'ର ମହତ୍ତ୍ୱ କ'ଣ ଝିଅମାନଙ୍କ ପାଇଁ। ଥିଲେ ବି ସେମାନେ ଆହୁରି କିଣିବେ। ଏଇଟା ହେଉଛି ଆମମାନଙ୍କର କମଜୋରି। ଗାଳି ଶୁଣିବାକୁ ପଡ଼ିବ, କ'ଣ ଅଛି? ଗୋଟେ ଜିନିଷ ଯଦି ଆଣିବାକୁ ଗଲେ ଟିକେ ଗାଳି ଶୁଣିବ ତ ହଉ ନା। ମୁଁ ତ ଗାଳି ଶୁଣେ, ଆଉ ଆପଣମାନେ? ଚାଲନ୍ତୁ, ମୁଁ ଏବେ ଫଟାଫଟ ରେଡ଼ି ହେଇଯାଉଛି, କାରଣ ରେଡ଼ି ହେଇସାରିଲା ପରେ ମୋତେ ପୁଣି ରୋଷେଇ ଘରକୁ ଯିବାକୁ ପଡ଼ିବ। ବ୍ରେକଫାଷ୍ଟ ତ ବନେଇବାକୁ ପଡ଼ିବ ନା। ତ ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ତ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ଏବେ ମର୍ଣ୍ଣିଂ ହେଇଗଲାଣି। ସକାଳେ ମୁଁ ପୁରା ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ଏବେ ଆସିଛି ରୋଷେଇ ଘରକୁ ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଏଠି ବସେଇଛି ଚାହା, କାରଣ ଚାହା ଟିକେ ସକାଳୁ ସକାଳୁ ନହେଲେ ଭଲ ଲାଗିବନି। ଚାହା ସହିତ କ'ଣ କ'ଣ ଖାଇବି, ସେଇଟା ମୁଁ ଦେଖିବି ଆଗକୁ। ତ ଆଉ କ'ଣ କହିବି, ଆଜି ପାଗ ବହୁତ ଖରାପ ଅଛି, ମେଘ ପାଗୁଆ କରିଛି, ମେଘ ହେବାରେ ବି ଅଛି, ଲଘୁଚାପ ହେଇଛି। ତ କାଲି 2 ଦିନ ହେଲାଣି ତ ବର୍ଷୁଛି, ଆହୁରି ବର୍ଷିବାର ଅଛି। ତ ବର୍ଷୁ, କ'ଣ ଆଉ କରିପାରିବା? ତାକୁ ତ ଆମେ ଅଟକେଇକି ରଖିପାରିବାନି ନା। ତ ଚାଲନ୍ତୁ, ମୁଁ ଆଗେ ଚାହାଟା
ମୋ କଥାଟା ତମକୁ ଖାଲି ଶୁଭୁଛି, ତୁମେ ଯେତେବେଳେ କୁହ।
ଆମେ ନହେଲେ କେତେବେଳେ କାହା ଉପରେ ରାଗିବୁ କା ନା ବେଳେ।
କେନ ବୋଲବେ କେନ?
ତୁ ତ ଭାଇ, ତୋର ତ ଭାଇ ମାତୃଭାଷା କରିସାରିଲୁଣି।
ୟେସ୍।
ବାସ୍, ଚେଲା କିଡ଼ିକାର ନା।
ଶୁଣ, ଆମର ତୁମ ଧର୍ମପତ୍ନୀ, ଆମର ଗୋଟେ ଇଜ୍ଜତ ଅଛି। ସବୁବେଳେ କ'ଣ ଏଇଭଳିଆ ବ୍ୟବହାର? ପାଠ ସାଠ ଅଛି କି ନାହିଁ?
ଚେଲା କିଡ଼ିକାର।
ପଳା ସିଆଡ଼େ, ଗେଟ୍ ଆଉଟ୍।
ଭାଇ, ଆରେ ଧର୍ମପତ୍ନୀ ମାନେ ଚେଲା ହେଲା, ସେଟା ହଉଛୁ ବିଧି ବିଧାନ ସର୍ବସମ୍ମତି ମାନେ ଚେଲା, ସେଟା ହଉଛୁ ତା ଅର୍ଥ।
ଛେନା ଗୁଡ଼। ଆଉ ସ୍ୱାମୀ ମାନେ କିସ କୁହ ନା?
ସ୍ୱାମୀ ମାନେ ହେଲେ ବାବାଜୀ, ସ୍ତ୍ରୀ ମାନେ ହେଲେ ଚେଲା।
ବାବାଜୀ।
ଏ ଭଗବାନ, ଏ ବୁଝ ରେ କଥା।
କ୍ୟାମେରା ଆଗରେ ବୋଲି କିଛି କହିପାରୁନି।
ହୁଁ?
ମାନେ ମୁଁ ତମକୁ କି ବାବାଜୀ କହିସାରନ୍ତିନି।
ଆମେ ଏମିତି କହିନା, ଆମେ ବି ସେଇ ରଙ୍ଗ ସେଇ ଚେଲା ବି କହିଦବା।
ତ କୋଉ କୋଉ ମାନେ ବ୍ରେକଫାଷ୍ଟ କରିବେ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ତ ଖାଇବା ଷ୍ଟାର୍ଟ କରିସାରିଲିଣି। ତ ଇଏ ହେଲା ମୋର ବ୍ରେକଫାଷ୍ଟ। ଦେନ୍ ତାପରେ ହବ ରୋଷେଇ ଷ୍ଟାର୍ଟ। ଆଜି କ'ଣ ହବ ତରକାରୀ? ମିକ୍ସ ଝୋଳ, ମିକ୍ସ ଝୋଳ।
କାଙ୍କଡ଼, ଆଳୁ, ଟମାଟୋ, ପୋଟଳ,
ଗାଜର। କଳମ ଶାଗ କେଇଠି ହେଇଥିଲା? ଆହୁରି ହେଇଛି ନା? କେଇଠି ହେଇଛି କଣ? କେଇଠି ହେଇଛି ନା? ସେ ତଳ ଖଳାରେ ନା?
ସେଇଠି ମାଟି ପଡ଼ିଛି, ସେଇଠି ଗୋଟେ ଦିଟା ଡାଳ ମାଡ଼ିକି ଚାଲି ଆସିକି।
ଆମ କଳମ ଶାଗ ଏ ବର୍ଷ ପକେଇଲନି, ଧଣିଆ ଆଣିଛ ପରା, କିଏ ପକେଇବ? ଦେଖିରି ଗାଈ ସବୁ ଆସିବ କେବେ?
କହିଦେ ହାରାମ କଲା ସହଜ କରୁନି।
କିଏ କଣ ସେଇ
ତୁ ଏଠିକି
ଏଇ କୋରୋନାର ଏଇ ଯୋଉ କଟକ ଭୁବନେଶ୍ୱର ଯୋଉ ମାତୁଛୁ ମାନେ ଭୟଙ୍କର ଭଳିଆ। ଓ ବୋ।
20,000 ମାତୁଛୁ।
ହୁଁ। ଗୋଟେ ପେଣ୍ଡା ବଡ଼ ନା ଛୋଟ? ଉପରେ ବସିଛି ଛାଟିମି। ମତେ ଗୋଟେ ପେଡ଼ା ଦିଅ।
ତୋର ନାହିଁ।
ଭଲ ପେଡ଼ା ବିଛାଅ।
ନାହିଁ କାଇଁ?
ସେଇଟା ଦିଅ।
ଏଇଟା ନା ଖା, ଭଲ ଭଲ ଏଟା ପସେଇ। କିଏଟା ଏଟା?
ହଁ, ହତ ପାଇବନି।
କୁଆଡ଼କୁ ପାଇବ ଯେ ଏଇଠି କର।
ପାଣି ଆଣି ଗାଧେଇବି, ବଡ଼ ବାଲ୍ଟିଟା ଅଛି, ତୁମେ ନେଇ ୟୁଟ୍ୟୁବ।
ତୁମ ଏକ୍ଜାମ ସରିଗଲାଣି ତ? ତମ ଏକ୍ଜାମ ସରିଗଲାଣି ତ? ସରିନି? 10 ନା ଏଇଟା? 10 ହେଲା ତ। ତମ ସହିତ ସେ ଝିଅ 2ଟା କିଲୋ? ସେମାନେ ତମ ସାନ ନା ବଡ଼? ସେମାନଙ୍କ 9 ହେଲା ନା? ଓହୋ, ଏମାନଙ୍କର 9ରୁ 10 ହେଲା।
ନା, ସେମାନଙ୍କର 8ରୁ 9 ହେଲା, ମୋର 9ରୁ 10।
ଗୋଟେ ସ୍କୁଲରେ ପଢ଼ ବୋଧେ? ଗୋଟେ ସ୍କୁଲ ନା?
ପଢୁଥିଲି, କିନ୍ତୁ ଏବେ ଅଲଗା ହେଇଗଲା।
ଏ ସିଏ ସାନଟା ବଡ଼ ବଡ଼ ନା କ'ଣ? ସିଏ ସାନ ଦେଖାଯାଉଛି, ବଡ଼ଟା ଦେଖାଯାଉଛି ବଡ଼।
ପୁଣି ତୋର ଝିଅ କି?
ହଁ।
ସାନଟା ଦେଖାଯାଉଛି ବଡ଼, ବଡ଼ଟା ଦେଖାଯାଉଛି ସାନ।
ହଁ, ଇଏ ବହୁତ ସାନ ଯେଣୁ ଇଏ 6 କ୍ଲାସରେ ପାଠ ପଢୁଛୁ। ଦେଇକିରି କହୁଛି ଇଏ ମୋର ବଡ଼, ଇଏ ମୋଠୁ ବଡ଼, ସିଏ ହେଉଛି ସାନ। ମୁଁ କହିଲି ବେ ଇଏ କି କଥା ଦେଖାଯାଉଛି।
ଜୁଆଁ ବେ।
ହଁ, ସେ ଜୁଆଁ ଯେ, କିନ୍ତୁ କେତେ ଡିଫରେଣ୍ଟ କୁହନା। ଇଏ ଏଡ଼ିକି ଟିକେ 6 କ୍ଲାସ୍ ଭଳିଆ ଦେଖାଯାଉଛି, ସିଏ 10 କ୍ଲାସ୍ ଝିଅ ଭଳିଆ ଦେଖାଯାଉଛି। ସେଇ ଝିଅଟା କିନ୍ତୁ 10 କ୍ଲାସ୍ ଝିଅ, ବଡ଼ ଝିଅ ଭଳିଆ ଦେଖାଯାଉଛି।
ତ ପଢୁଛନ୍ତି କେ କ୍ଲାସ୍?
9 ହେଲା।
9।
ମୋର 10, ସେମାନଙ୍କର 9।
ତମେ କରୁନ କି କାମ? ତମେ କରୁନ କି କାମ? ବାପା ଗଲେ କୁଆଡ଼େ? ପଳେଇଗଲେ ନା? ହେଲେ ତ ପାଟି କରୁଥିଲେ।
କଣ ଏଇ ପରା ଟାଙ୍ଗୁରୁ ଆଣ୍ଟୁଛୁ?
ହଁ।
ଏଇଟା ଟାଙ୍ଗୁରୁ।
କେଇଟା ଲୋ ସେଟା? କିସଟା ଟାଙ୍ଗୁରୁ?
ଟାଙ୍ଗୁରୁ ଆଣ୍ଟା ହଉଛୁ।
ହେଁ।
ଏଇଟା ଟାଙ୍ଗୁରୁ ଆଣ୍ଠୁ ନା ଇଏ ବନ୍ଧା ହଉଛୁ। ଏ ହେଇ ଦେଖିବୁ ଏପାର ଟାଙ୍ଗୁରୁ ନଗାଯିବ।
ଟାଙ୍ଗୁରୁ, ଟାଙ୍ଗୁରୁ କିସ?
ଏ ହେଇ, ଏଇଟାକୁ କୁହନ୍ତି ଟାଙ୍ଗୁରୁ।
ହଇ ସେ ବାଉଁଶଟା।
ବାଁସ ଦଉଡ଼ି ଏରମ କରିକି ମୋଡ଼ା ହଉକି।
ତାକୁ ଟାଙ୍ଗୁରୁ କୁହାଯାଏ।
କେନ୍ତା ହସିଲୁ?
ନା ଶୁଣିକି।
ମାନେ ପଡ଼ିନି ଅନ୍ତୁଡ଼ିର ନା।
ହୁଁ, ଏଇଟା ପାନ ପତ୍ର ନା?
ଏ।
ଆ?
ଏଇ ଖୁମ୍ବାଳୁ।
ଖୁମ୍ବାଳ।
ଟାଙ୍ଗୁରୁ ବନ୍ଧ, ଟାଙ୍ଗୁରୁ ଦେଖିଆ, ବାନ୍ଧ ଟାଙ୍ଗୁରୁ। ମୁଁ ବି ଟିକେ ଦେଖେ କେମିତିକା ବନ୍ଧା ହଉଛି ଟାଙ୍ଗୁରୁ।
ବେଞ୍ଚ ପକା।
ଏଟା ବାନ୍ଧିନି କିସ ହବ?
ଟାଇଟ୍ ହେଇଗଲା ଆଣ୍ଟ ହେଇଯିବ।
ହୁଁ, ଭଲ ବୁଝିଲି, ୟା ମାନେ ଟାଙ୍ଗୁରୁ ନା। ମୁଁ ଯାଇ ରୋଷେଇ ସରେ। ଆମେ ବସିବାନି, ଯିବା ବି ନାହିଁ। ତ ଇଏ ଆମର ଫାର୍ମ ତିଆରି ଚାଲିଛି, ଡାଏରୀ ଫାର୍ମ। କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି କେମିତି ଦେଖାଯାଉଛି। ଆକ୍ଚୁଆଲି ଫାର୍ମ ଆମର ହେବାର ଥିଲା ଏଇ ଜାଗାରେ, ଏଇଠୁ ପୁରା ସେତେ ଯାଏ, ବଟ୍ ଏବେ ହେବନି, କାରଣ ହେଉଛି ପୁରା କମ୍ପ୍ଲିଟ୍ ଭଲସେ କରିବାକୁ ହେଲେ ବହୁତ ବଜେଟ୍ ଦରକାର, ଲକ୍ଷେ ଦେଢ଼ ଲକ୍ଷ। ତ ଏବେ ବଜେଟ୍ ସର୍ଟ ଅଛି, ତ ସେଥିପାଇଁ ଏଇଟା ନର୍ମାଲି ଗୋଟେ ମାନେ ଫ୍ରେମ୍ଟେ ତିଆରି କରାହେଇକି କୁଟାରେ ହେବ ଟେମ୍ପୋରାରୀ ପାଇଁ। ଦେନ୍ 6-7 ମାସ ପରେ ହେବ ଏପଟରେ ଭଲସେ ଫାର୍ମ। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖିବି ଆମ ଫାର୍ମଟା କେମିତି ଦେଖାହେଉଛି। ଏଇଟା ଟାଙ୍ଗର ବାଉଁଶ, ଟାଙ୍ଗର ବାଉଁଶ ନିଅ। ମୋ ମୁଣ୍ଡ ଉପରେ ନ ପଡ଼ୁ। ମୋର ଗୋଟେ ପଡ଼ିଗଲା। ଆଉ ନାହିଁ କି?
ଦେଖ, ହେଇ ଟାଙ୍ଗୁରୁ ଆଣ୍ଟା ହେଇଗଲା, ଇଏ ପୁରା ହେଇ ଚାପିକି ରହିଗଲା, ବୁଝିଲୁ? ଏଥର ବାନ୍ଧତେ ସୁବିଧା।
ଆହୋ, ଏମିତିକା।